ସାରା ଦେଶରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ 60 ଦିନ ସମୟସୀମା ସ୍ଥିର କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନ 60 ଦିନ ମଧ୍ୟରେ ସମାଧାନ ହେବ। ଅଦାଲତ ଏହାର ଆଦେଶରେ କହିଛନ୍ତି ଯେ ଏହି କ୍ଷତିପୂରଣ ରାଶି ପାଇଁ ଆବେଦନ କରୁଥିବା ଲୋକଙ୍କୁ 90 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। କରୋନା କାରଣରୁ ମୃତ୍ୟୁ ଉପରେ ଅନୁକମ୍ପାମୂଳକ ସହାୟତା ରାଶି 50,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ଗ୍ରହଣ କରାଯାଇଥିବା ମିଥ୍ୟା ଆବେଦନଗୁଡ଼ିକର ଯାଞ୍ଚ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ରକୁ ଦାୟିତ୍ୱ ଦେଇଛନ୍ତି। କୋର୍ଟ ଏହାର ଆଦେଶରେ କହିଛନ୍ତି ଯେ ଦେଶର ଚାରୋଟି ରାଜ୍ୟରେ ଗ୍ରହଣ କରାଯାଇଥିବା ଆବେଦନଗୁଡ଼ିକର 5% କେନ୍ଦ୍ର ଅନୁସନ୍ଧାନ କରିପାରିବ। କାରଣ ଏହି ରାଜ୍ୟଗୁଡ଼ିକର ଆବେଦନ ଏବଂ ଏଠାରେ କରୋନା କାରଣରୁ ମୃତ୍ୟୁ ମାମଲା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ କେରଳ ମଧ୍ୟ ରହିଛି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ତରଙ୍ଗ ସମୟରେ ସର୍ବାଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ ତରଙ୍ଗ ସମୟରେ ପ୍ରତିଦିନ ଆସୁଥିବା ନୂଆ ମାମଲାଗୁଡ଼ିକ ମଧ୍ୟ 4.5 ଲକ୍ଷରୁ ଅଧିକ ହୋଇଯାଇଥିଲା। ତଥାପି ତୃତୀୟ ତରଙ୍ଗରେ ମଧ୍ୟ ପ୍ରତିଦିନ ଆସୁଥିବା ରୋଗୀଙ୍କ ସଂଖ୍ୟା ସମାନ ଥିଲା। କିନ୍ତୁ ତୃତୀୟ ତରଙ୍ଗ ଦ୍ୱିତୀୟ ତରଙ୍ଗଠାରୁ ଛୋଟ ଥିଲା। ଭାରତରେ କରୋନା ଯୋଗୁଁ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।